ସ୍ୱାଗତಂ।
ବିଦ୍ୟାଳୟର ଜାତୀୟ ସବୁଜ ବାହିନୀ ଜେଆରସି ରହିଛି, ଏମାନଙ୍କର ଉଦ୍ୟମ ଦ୍ୱାରା ଏ କାର୍ଯ୍ୟକ୍ରମ ଏତତ୍ ସହିତ ସରକାରଙ୍କର ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ରହିଛି, ତା ମାଧ୍ୟମରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ପାଇଁ ଯାଉଛି। ଏହି ଅବସରରେ ଆଜି
ଅତିଥ୍ୟ ଅତିଥି
ଆମ ଗହଣରେ ଉପସ୍ଥିତ ରହିଛନ୍ତି
ଆତିଥ୍ୟ ଅତିଥି
ସାହୁ
ଗୁଞ୍ଜରିତ ହେ, ସବୁରେ ମାନସେ ଗୁଞ୍ଜରିତ ହେ, ସ୍ନେହ ପ୍ରେମ।
ଏବେ ମଧ୍ୟ ଏ ସବୁଜମାକୁ ବଜାୟ ରଖିବା ପାଇଁ ଏ ଉତ୍ସର୍ଗୀକୃତ ଭାବନା ରୂପରେ ସବୁବେଳେ ଲାଗି ରହିଥାନ୍ତି। ସେଇଭଳି ଜଣେ ମହାନ ବ୍ୟକ୍ତିତ୍ୱ ଆମ ଗହଣରେ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ସୁରେଶ ସ୍ୱାଇଁ ମହୋଦୟ। ସେ ଏକ୍ସ
ଶସ୍ୟ ଶ୍ୟାମଳ
ପ୍ରତିନିଧି ମହୋଦୟ ଏ ବିଦ୍ୟାଳୟ ପ୍ରତି
ଶସ୍ୟ ଶ୍ୟାମଳ
ସବୁବେଳେ ସମିତି ସଭ୍ୟ ପ୍ରତିନିଧି ମହୋଦୟ।
ଧନ୍ୟବାଦ, ଧନ୍ୟବାଦ।
କାଇଁ ଯିବି କୁଆଡ଼େ ମୁଁ ଅଲଗା ଧାମ, ତୋ ଦାଣ୍ଡରେ ଅରଜି ମୁଁ ଲକ୍ଷେ ପୁଣ୍ୟ, ତୋର ସିଂହ ଦୁଆରେ ମଥା ଆପେ।
ବିଦ୍ୟାଳୟର ସମସ୍ତ ସହକର୍ମୀ, ଶିକ୍ଷକ, ଶିକ୍ଷୟିତ୍ରୀ ସମସ୍ତଙ୍କୁ ସ୍ୱାଗତ କରିବା ସହିତ ଆଜି ଆମେ ଶୁଣିବା ଯେ ଯେଉଁ ମହାମନୀଷୀମାନେ ଏଠାରେ ଉପସ୍ଥିତ ଅଛନ୍ତି, ତାଙ୍କ ମୁହଁରୁ ଶୁଣିବା ବହୁ ବିଷୟ, ଯାହାକି ଆମ।
ଆମ ସମାଜ ପାଇଁ, ଭବିଷ୍ୟତ ପାଇଁ ନିହାତି ଆବଶ୍ୟକ ରହିଛି। କ୍ଲାଇମେଟ୍ ଚେଞ୍ଜ, ଗ୍ଲୋବାଲ ୱାର୍ମିଂ ଭଳି ଯେଉଁ ଶବ୍ଦ ଆଜି ଆମେ ଦେଖୁଛେ, ଖରାଦିନେ ଯେଉଁ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି, ହାତୀମାନେ ଜଙ୍ଗଲ ଛାଡ଼ି ରାସ୍ତା ରାଜରାସ୍ତା ଭୂମି ଉପରକୁ ଆସିଯାଉଛନ୍ତି, ଜଙ୍ଗଲରେ ହୁ ହୁ ନିଆଁ ଜଳୁଛି, ଏ ସମସ୍ତ କାରଣ ଯେଉଁ ରହିଛି ଗ୍ଲୋବାଲ ୱାର୍ମିଂ ବଢ଼ିବାରେ, ପରିବେଶ ଅସନ୍ତୁଳନ ହେବାରେ ଯେଉଁ ରହିଛି, ତାର କାରଣ, ନିରାକରଣ ଏବଂ ଆମର ଜୀବନଶୈଳୀରେ କ'ଣ ଆମେ ସବୁ ପରିବର୍ତ୍ତନ କରିପାରିବା, ସେ ସମ୍ପର୍କରେ ଆଜି ଆମ ସାର୍ମାନେ କହିବେ, ଆମେମାନେ ଶୁଣିବା। ପ୍ରଥମେ ମୁଁ ଅନୁରୋଧ କରିବି ଆମର ଧରଣୀ କରିବି ଆମର ରଘୁନାଥ ପଣ୍ଡା ମହୋଦୟଙ୍କୁ। ସେ
ଜୟ ଜଗନ୍ନାଥ। ସର୍ବପ୍ରଥମେ ଆମ ଅଞ୍ଚଳ, ଆମ ଗାଁର ଆରାଧ୍ୟ ଦେବୀ ମା ଭବାନୀଙ୍କ ନିକଟରେ କୋଟି କୋଟି ପ୍ରଣାମ କରି ମୋର ବକ୍ତବ୍ୟ ଆରମ୍ଭ କରୁଛି। ଆଜିର ଦିନ ଏକ ଗୌରବ ଦିନ କହିଲେ ହେବ, ସୁଦିନ କହିଲେ ହେବ। କାହିଁକି ବନ ମହୋତ୍ସବରେ ଆମର ସ୍ଥାନୀୟ କର୍ମଚାରୀ ଆମ ପାଖରେ ଉପସ୍ଥିତ ରହୁଥିଲେ, ମୁଁ ସବୁବେଳେ ଜାଣେ। କିନ୍ତୁ ମୋତେ ଆଜି ଗର୍ବ ଲାଗୁଛି, ବହୁତ ଖୁସି ଲାଗୁଛି, ଏସିଏଫ୍ ମହୋଦୟ ଆଜି ଆମ ପାଖରେ ଅଛନ୍ତି। ତେଣୁ ମୁଁ ଅନୁଷ୍ଠାନ ତରଫରୁ, ମୋ ତରଫରୁ ତାଙ୍କୁ ଅନେକ ଅନେକ କୃତଜ୍ଞତା ଏବଂ ନମସ୍କାର କରୁଛି। ସ୍ୱାଇଁ ସାର୍ ଆମ ପାଖରେ ଉପସ୍ଥିତ ଅଛନ୍ତି ଏବଂ ରେଞ୍ଜର ସାର୍ ମଧ୍ୟ ଅଛନ୍ତି। ଆମର ମୋର ସାନ ଭାଇ ସରପଞ୍ଚ ପ୍ରତିନିଧି କାର୍ତ୍ତିକ ବାବୁ। ଗଛ ନଥିଲେ ଆମ ଜୀବନ ସନ୍ତୁଳିତ ହେଇପାରିବନି, ଜୀବନ ବଞ୍ଚିପାରିବ ନାହିଁ। ଯୋଉ ଠାକୁର ଜଗନ୍ନାଥଙ୍କୁ ଆଜି ରଥାରୂଢ଼ କରାଯାଉଛି, ଯୋଉ ଠାକୁର ଜଗନ୍ନାଥ ଆଜି ରଥରେ ବୁଲି ସାରା ବିଶ୍ୱକୁ ଦର୍ଶନ ଦେଉଛନ୍ତି, ସେଇ ଜଗନ୍ନାଥଙ୍କର ରଥ ଆଜି କାଠରେ ନିର୍ମିତ। ଯୋଉ ପ୍ରତ୍ୟେକ ଜିନିଷ ଯୋଉ ଚନ୍ଦନ
ଶୁଭ ଶୁଭ ଆଜି ପିଲାମାନେ ବୃକ୍ଷ ଲଗେଇଲେ କେତେ ଭଲ। ଆମର
ସପ୍ତାହ ପାଳନ ପାଇଁ ସମସ୍ତେ ଉପସ୍ଥିତ ଅଛୁ। ଏହି ଅବସରରେ ମୋର ସାର୍, ସାର୍, ଆମର ଆମର ସରପଞ୍ଚ ପ୍ରତିନିଧି, କମିଟି ପ୍ରତିନିଧି ପଣ୍ଡା ସାର୍, ୱାଇଲ୍ଡ ମୋ ଷ୍ଟାଫ୍ ସମସ୍ତଙ୍କୁ ମୋର ଏହି ବନ ମହୋତ୍ସବ ସପ୍ତାହ ସମସ୍ତଙ୍କୁ ଅଭିନନ୍ଦନ ଏବଂ ମୋ ପାଖରେ ବସିଥିବା ସମସ୍ତଙ୍କୁ ଛାତ୍ରଛାତ୍ରୀ। ଆଜି ବନ ମହୋତ୍ସବର ସପ୍ତମ ଦିନ। ସାରା ଭାରତରେ ଏହି ଉତ୍ସବ ପାଳନ ହୁଏ। ଏହା 1950 ମସିହାରେ ଆରମ୍ଭ ହୋଇଛି। ଯେତେବେଳେ ଆମେ ବର୍ତ୍ତମାନ 76ତମ ବନ ମହୋତ୍ସବ ସପ୍ତାହ ପାଳନ କରୁଛୁ। ଏହା ଜୁଲାଇ 1 ତାରିଖରୁ ଜୁଲାଇ 7 ତାରିଖ ପର୍ଯ୍ୟନ୍ତ ପାଳନ ହୋଇଥାଏ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ବୃକ୍ଷରୋପଣ କରିବା ଓ ଆମର ପରିବେଶକୁ ସବୁଜିମାରେ ଭରପୁର ରଖିବା, ସବୁଜ ବନାନୀ ତିଆରି କରିବା। ତେଣୁ ଏହି ଉତ୍ସବକୁ ପାଳନ କରିବା ପାଇଁ ଆମେ ଏହାକୁ ବୃକ୍ଷରୋପଣ କରି ଉତ୍ସବ ପାଳନ କରିଥାଉ। ବୃକ୍ଷରୋପଣ ଆମେ କରୁଛୁ, କିନ୍ତୁ ମୋର ସମସ୍ତଙ୍କୁ ଅନୁରୋଧ ରହିବ, ବୃକ୍ଷରୋପଣ କରିବା ସହ ଏହାର ଜାଗ୍ରତ ଦେବା, ତାକୁ ଏହି ବୃକ୍ଷକୁ ବଡ଼ କରିବା, ବଡ଼ କରି ସବୁଜ ବନାନୀ ସୃଷ୍ଟି କରିବା, ଯାହାଫଳରେ ଏହା ଆମର ଭବିଷ୍ୟତକୁ ଉଜ୍ଜଳିତ କରିବା ସହ ଆମର ଆଗାମୀ ପିଢ଼ିକୁ ବି ଉଜ୍ଜଳିତ କରିବ। ଶେଷରେ ମୁଁ କହିବି, ବର୍ତ୍ତମାନ ଆମର ମହିଳା ତରଫରୁ "ଏକ ପେଡ଼ ମା କେ ନାମ" ଏହି ନାରାରେ ଆମେ ଗଛ ଲଗାଉଛୁ। ମୁଁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ମାଙ୍କ ନାମରେ ଗୋଟେ ଗୋଟେ ବୃକ୍ଷ ଲଗାଇବା ଓ ଏହାକୁ ନିଜର ପରିବାରର ଏକ ସଦସ୍ୟ ଭାବି ଏହାକୁ ଜାଗ୍ରତ କରିବା, ଯାହାଫଳରେ ଆମେ ନିଜେ ସୁରକ୍ଷିତ ରହିବା ସହ ଆମର ଆଗାମୀ ପିଢ଼ିକୁ ବି ସୁରକ୍ଷିତ ରଖିପାରିବା। ଧନ୍ୟବାଦ।